ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ, ଜୟ ପ୍ରଭୁ ନିରଞ୍ଜନ ସ୍ୱରୂପ ପ୍ରଭୁ ପରମାତ୍ମା। ତମ ଚରଣରେ ଅନନ୍ତ କୋଟି ପ୍ରଣାମ, ସମସ୍ତଙ୍କ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଆଜି ଆପଣମାନେ ବହୁ ଭାବରେ ବହୁ କଥା TV, radio, Doordarshan, print media, electric media ଏବଂ କଥା ଗାଥାର କଥାକୁ ଶୁଣୁଛନ୍ତି। ଏ ସମୟ ପରିସ୍ଥିତି କି ବିଶ୍ୱରେ କୋଣ ଅନୁକୋଣରେ ସବୁ ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ, ସବୁ ରାଜନୀତି ଠାରୁ ଆରମ୍ଭ କରି ସବୁ ସ୍ତରର ଲୋକ, ବିଜ୍ଞାନ ପର୍ଯ୍ୟନ୍ତ ଏବଂ ସମସ୍ତେ ଚିନ୍ତା କରୁଛନ୍ତି ଏ ସମୟରୁ କେମିତି ଏ ଦାଉରୁ ରକ୍ଷା କରିବା ପାଇଁ। ଆଜ୍ଞା, ଚିନ୍ତା ଯେତେବେଳେ ବହୁମୁଖୀ କରିବା, ସର୍ବେ ହୋଇବା ଏକମୁଖ, ଡାକିବା ନାରାୟଣ ରଖ। ଯଦି ସମସ୍ତେ ଏକତ୍ରିତ ମନ ହେଇଯିବ, ତେବେ ଆଜ୍ଞା ଦୁର୍ଗା ସମସ୍ତିକ ଅସ୍ତ୍ର ନେଇ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁରକୁ ସଂହାର କଲା, ଇଏ ତାର ସଂହାର ହେବ। ଏ ଯେଉଁ ଯୁଦ୍ଧ କଥା ବର୍ଣ୍ଣିତ ହେଇଛି, ମହାପୁରୁଷମାନେ ବିଭିନ୍ନ ରାଜ୍ୟର ବିଭିନ୍ନ ଦେଶରେ ଦେଶ ସହିତ ମୁହାଁମୁହିଁ ହେବା, ଯୁଦ୍ଧ ହେବା କଥା ଲେଖା ହେଇଛି। ରାମ ରାବଣ ଯୁଦ୍ଧ, ଶ୍ରୀକୃଷ୍ଣ ଆଉ କୌରବ ପାଣ୍ଡବ ଯୁଦ୍ଧ ଏବଂ ଆପଣଙ୍କର ଯେତେ ଯୁଗର ଅବତାର ପୁରୁଷମାନେ ଆସିଛନ୍ତି, ଗୋଟେ ଗୋଟେ ଯୁଦ୍ଧରେ ସମ୍ମୁଖୀନ ମଧ୍ୟ ହେଇଛନ୍ତି। ଏବଂ ଏ ଯେତେ ସବୁ ଯୁଦ୍ଧ ନଥିଲେ, ଯୁଦ୍ଧ କଥାଟା ବହୁତ, ଯୁଦ୍ଧଟା ବହୁତ ରହିଛି। ତେଣୁ ବର୍ତ୍ତମାନ ଆମ ଦେଶରେ ଯେଉଁ ଯୁଦ୍ଧ ପାଇଁକି ପ୍ରସ୍ତୁତି ବା ଡାକରା ଦିଆଯାଉଛି, ଚୀନ, ଭାରତ ଏବଂ ଅନ୍ୟ ଚାରୋଟି ଦେଶ ବର୍ତ୍ତମାନ ଏକତ୍ରିତ ହେଲେଣି। କିନ୍ତୁ ଗୋଟିଏ କଥା ହେଉଛି, ସଜ୍ଜନ ବିଚାରରେ କହିଲେ ଭାରତ କେବେ ଯୁଦ୍ଧ ଚାହେଁନି। ଭାରତ ଶାନ୍ତିପ୍ରିୟ ଦେଶ, ଭାରତ ହେଉଛି ଆଧ୍ୟାତ୍ମିକ ଦେଶ, ଏ ଯୁଦ୍ଧର ପ୍ରିୟ ନୁହଁ। ଆଉ ଯଦି ଜଣେ ଜବରଦସ୍ତ, ଯେମିତି କୌରବ ପାଣ୍ଡବକୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ଏ ଆଧ୍ୟାତ୍ମିକ ଭାରତ ବର୍ଷରେ ପ୍ରଭୁ ଦେବପୁରୁଷ ଯୁଗ ଅବତାରୀ ପୁରୁଷମାନଙ୍କର ଲୀଳା ଖେଳା ହେଇଛି। ତେଣୁ ଯେତେବେଳେ ଯଦି କେହି ଜବରଦସ୍ତି ଆ ସହିତ ଯୁଦ୍ଧ କରିବ, ତେଣୁ ଦେବପୁରୁଷ ନିଶ୍ଚିତ ଆବିର୍ଭାବ ହେବେ, ସେଇ ଅସ୍ତ୍ରଶସ୍ତ୍ର ସେଇ ସୈନ୍ୟ ମାଧ୍ୟମରେ ଯିବେ। ଯେମିତି କାଞ୍ଚି ବିଜୟ କଲାବେଳେ ଆମେ କଥାଟା ଅଛି, ଜଗନ୍ନାଥ ବଳଭଦ୍ର ଯାଇଥିଲେ, ସେମିତି ପ୍ରଭୁ ନିଜେ ଏ ଦେଶରେ ଋଷିମୁନି ତପସ୍ୟା କରିଛନ୍ତି, ଜ୍ଞାନ ବିଜ୍ଞାନ ଏ ଦେଶରେ ଆଜି ଜାଗ୍ରତ। ତେଣୁ ଏଇ ଶକ୍ତି ସୂକ୍ଷ୍ମ ସତ୍ତାରେ ମନୁଷ୍ୟ ସକଳ ଘଟରେ ନାରାୟଣ ପ୍ରବେଶ କରି ଭିନ୍ନ ଭିନ୍ନ ଭାବରେ ମତିଭ୍ରମ କରିବେ, ପଥଭ୍ରଷ୍ଟ କରିଦେବେ। ଅନ୍ୟାନ୍ୟ ଦେଶ ଯେତେ ଯୁଦ୍ଧ ସଜ ସଜା କରିଛି, ଯେତେ ଅସ୍ତ୍ରଶସ୍ତ୍ର ରଖି ସେ ଦେଖାଉଛନ୍ତି, ସେଟା ସବୁ ପଣ୍ଡୁ ହେଇଯିବ। କାରଣ ଆଧ୍ୟାତ୍ମିକ ଶକ୍ତି ପାଖରେ ଏ ଶକ୍ତି କିଛି ନୁହଁ। ଆଧ୍ୟାତ୍ମିକ ଶକ୍ତିର ମୌଳିକତା, ମୂଲ୍ୟ ତତ୍ତ୍ୱକୁ ଭଲ ଭାବରେ ଆମେ ବୁଝିପାରିନେ। ତେଣୁ ତା ଭିତରକୁ ଗଲେ ଆପଣମାନେ ଜାଣିବେ। ତେଣୁ ଯୁଦ୍ଧ ଭାରତ କେବେ ଚାହେଁ ନାହିଁ। ଭାରତ ଶାନ୍ତିପ୍ରିୟ ଦେଶ। କିନ୍ତୁ ଯଦି କିଏ ପହଞ୍ଚିଲେ, ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯଦି ସେ ପାଣ୍ଡବଙ୍କୁ ରଖିବେ, ଏ ପାଣ୍ଡବର ଦେଶ, ଏଠି ପଞ୍ଚ ପାଣ୍ଡବ ଥିଲେ, ପଞ୍ଚ ପାଣ୍ଡବଙ୍କ ଲୀଳା ହେଇଛି। ଏଇଟା ଆର୍ଯ୍ୟଭୂମି, ଦେବଭୂମି। ଏ ଭୂମିରେ ରାମ ଅବତାର ହେଇଛନ୍ତି, କୃଷ୍ଣ ଅବତାର ହେଇଛନ୍ତି, ଅବତାରୀ ଅବତାର ସବୁ ତୁମେ ରାମ ହେଇଛନ୍ତି ନା। ତେଣୁ ଏ ଦେଶକୁ ରକ୍ଷା କରିବାକୁ ନିଜେ ସ୍ୱୟଂ ପ୍ରଭୁ ବାହାରିବେ। ସୁଦର୍ଶନ ଚକ୍ର ଅଛି ଜଗନ୍ନାଥଙ୍କ ହାତରେ। ତେଣୁ ଆମେ କାୟିକ ବାଚିକ ମନରେ ତାଙ୍କୁ କିଛି ପୂଜା କରୁଛେ, କିଛି ଜାଣୁଛେ, କିନ୍ତୁ ତାଙ୍କୁ ଜାଣିପାରିଲେନି ବ୍ରହ୍ମା, ତାଙ୍କୁ ଜାଣିପାରିଲେନି ଶିବ, ତାଙ୍କୁ ଶେଷ ନାଗ ସହସ୍ର ଫେଣୀରେ ତାଙ୍କ ଗୁଣ କୀର୍ତ୍ତନ କରିପାରିଲେ ନାହିଁ। ବ୍ରହ୍ମା ପରି ଲୋକ ହାରିଲେ ବିବେକ ଜ୍ଞାନ ହାରିଲେ ଋଷିଶୃଙ୍ଗ ଯତି। ଆଉ ବ୍ରହ୍ମର ସତ୍ତା ବଡ଼ ମୁହଁ। ମୁଁ କହିଛି ଏଇଟା ଜ୍ଞାନ ଆଉ ବିଜ୍ଞାନ ଉପରେ। ତେଣୁ ଯୁଦ୍ଧ ହବ, କିନ୍ତୁ ଭାରତବର୍ଷ ଯୁଦ୍ଧ, ଭାରତବର୍ଷକୁ ଯୁଦ୍ଧ କରିବାକୁ ଆସି ଲଜ୍ଜିତ ଲାଞ୍ଛିତ ହେବେ ଅନ୍ୟ ଦେଶ। କାରଣ ଭାରତ ପାଖରେ, ଭାରତ ମାତା ପାଖରେ ଯେଉଁ ଶକ୍ତି ଅଛି, ଭାରତ ଜନ୍ମଭୂମି ଏ ମାଟିରେ ଯେଉଁ ଶକ୍ତି ଅଛି, ଯେଉଁ ଆଧ୍ୟାତ୍ମିକ ଶକ୍ତି, ତପସ୍ୟାର ଶକ୍ତି, ଜ୍ଞାନ ବିଜ୍ଞାନର ଶକ୍ତି ଏବଂ ସମାଜ ସଂସ୍କାର କଲାଭଳି ଯେଉଁ ଶକ୍ତି, ଯେଉଁ ସତ୍ୟ ଶାନ୍ତି ଦୟା କ୍ଷମା ଶକ୍ତି ଅଛି, ଯୁଦ୍ଧ ଏଠି ପରାସ୍ତ ହେଇଯିବ। କୌଣସି ଦେଶ ଭାରତକୁ ଯୁଦ୍ଧ କରିବାକୁ ଆସି କିଛି କରିପାରିବନି। ତେଣୁ ଯୁଦ୍ଧ କଥା ରହିଲେ ବି ସୁଦ୍ଧା ଏ ଦେଶରେ ଯୁଦ୍ଧ ନିଶ୍ଚିତ ଏଡ଼ି ହେଇଯିବ। ଏ ଯୁଦ୍ଧକୁ ନେଇ ଆପଣ ଭୟ କରନ୍ତୁ ନାହିଁ। ଆଉ ଜଣେ ଆମକୁ ଟେକା ପକାଇବା, ଆମେ ତାକୁ ପିଠି ଦେଖେଇବା, ଏ ନ୍ୟାୟରେ ଆମେ ଯିବା ନାହିଁ। ଯେଣୁ ସବୁ ଦେଶକୁ ସୁରକ୍ଷା କରିବା ପାଇଁ ଯୁଦ୍ଧ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ ଏବଂ ଆକାଶ ବାହିନୀ ରହିଛନ୍ତି। ସେମାନେ ତାଙ୍କର ଜଗିବେ ପଥ। ଆମ ଦେଶକୁ ଗୋଟେ ଶତ୍ରୁ ଆସିବ, ଆମେ ତାକୁ ଛାଡ଼ିଦେବା? ତେଣୁ ଆମେ ପାକ୍ଷିକ ଭାବରେ ସଜାଗ ହେବା। ଆମ ସହିତ ଯିଏ ଲାଗିବ, ଆମେ ତା ସହିତ ଯୁଦ୍ଧ କରିବାକୁ ଯିବୁ। ତେଣୁ ଏଥିରେ ଚିନ୍ତା କରିବାର କିଛି ନାହିଁ। ତେଣୁ ସେ କଥା ଦେଶ ବିଦେଶ କଥା ଆମର ବୁଦ୍ଧିଜୀବୀ ଚିନ୍ତାଶୀଳ ବ୍ୟକ୍ତି ବିଚାର କରୁଛନ୍ତି। ତେଣୁ ଯୁଦ୍ଧକୁ ଏଡ଼େଇବା ପାଇଁ ସମସ୍ତେ ଚିନ୍ତା କରନ୍ତୁ। ଅହଙ୍କାର ବଶତଃ ଯୁଦ୍ଧକୁ ଆଗମନ କରିବା ପାଇଁ ଚେଷ୍ଟା କରନ୍ତୁନି। ଯୁଦ୍ଧ ଏକ ଭୟଙ୍କର ଜିନିଷ। ଏ କରୋନା କ'ଣ, ଏମିତି 100 କରୋନା ଠାରୁ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର। ତେଣୁ କେମିତି ଶାନ୍ତି ପ୍ରତିଷ୍ଠା ହଉ ସେ କଥା ଚିନ୍ତା କରନ୍ତୁ। ଯୁଦ୍ଧ ଦୂରେଇ ଯାଉ ଏବଂ ଯୁଦ୍ଧ କଥା ଭବିଷ୍ୟତରେ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ।